ଜୟ ଜଗନ୍ନାଥ। ନାହିଁ ନଥିବା ଅଭିନନ୍ଦନ ସହିତ ଶୁଭ ଦିନର ଶୁଭ ଆସରକୁ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର କୁମାର ବିଶୋଇ, ପଳାସପଲ୍ଲୀ, ଭଞ୍ଜନଗର। ଆଜି ମୋ କବିତାର ଶୀର୍ଷକ ଅନୁଭବିର ଲୁହ। କାନ୍ଦିବାଟା ନାରୀମାନଙ୍କ ଅଳଙ୍କାର ବୋଲି, କାନ୍ଦିବାଟା ନାରୀମାନଙ୍କ ଅଳଙ୍କାର ବୋଲି ନାକ କାନ୍ଦୁରି କୁହନ୍ତି ସମସ୍ତେ ନାରୀକୁ। ଶବଯାତ୍ରା ହେଉ ଅବା ଝିଅ ବିଦା ବେଳ, ଶବଯାତ୍ରା ହେଉ ଅବା ଝିଅ ବିଦା ବେଳ, ନାରୀଙ୍କ କ୍ରନ୍ଦନ ବଢ଼ାଏ ସତେ କୌତୂହଳ। ନାରୀଙ୍କ କ୍ରନ୍ଦନରେ ପରା ଏ ଜଗତ ବାୟା। ନାରୀ ନେତ୍ରେ ଅଶ୍ରୁ ନିଦର୍ଶନେ ସୃଷ୍ଟି ହୁଅନ୍ତି ଧର୍ମ ଭାଇ ବିନା ନିମନ୍ତ୍ରଣେ ବିସ୍ତାରନ୍ତି ନିଜେ ନିଜ କାୟା। ନାରୀଙ୍କ ସାନ୍ତ୍ୱନା ପାଇଁ, ନାରୀଙ୍କ ସାନ୍ତ୍ୱନା ପାଇଁ କେତେ ବୃଦ୍ଧ ଆସନ୍ତି ଆଗେଇ, କିନ୍ତୁ ଏଠି ପୁରୁଷକୁ କାନ୍ଦିବାଟା ମନା, ଏଠି ପୁରୁଷକୁ କାନ୍ଦିବାଟା ମନା। ସାଉଁଟି ଥିଲେ ବି ଶତ ଶତ ନିର୍ଯାତନା, ଯଦି କେବେ କାନ୍ଦଇ ପୁରୁଷ ମାଇଚିଆ ଅଳଙ୍କାର ତା ପାଇଁ ଅବଶ୍ୟ। ଶତ ଶତ ନିର୍ଯାତନା, ଯଦି କେବେ କାନ୍ଦଇ ପୁରୁଷ ମାଇଚିଆ ଅଳଙ୍କାର ତା ପାଇଁ ଅବଶ୍ୟ। ତଥାପି ପୁରୁଷ କାନ୍ଦେ, ତଥାପି ପୁରୁଷ କାନ୍ଦେ, ହୃଦୟ ଚାପି ହୃଦୟର କୋହ, ନେତ୍ର କୋଣେ ଜାକି ଆଖି ଲୁହ, କୃତ୍ରିମ ହସ ଫୁଟାଇ ମୁଖମଣ୍ଡଳରେ ଇଟା ଭାଟିର ନିଆଁ ପରି ସଦା କୁହୁଳନ୍ତି, ଲାଜରେ ଦେଖାନ୍ତି ନାହିଁ ଅଜାଗା ଘାକୁ। କିନ୍ତୁ ଯେତେବେଳେ ଅଜଣା ଭାବରେ, କିନ୍ତୁ ଯେତେବେଳେ ଅଜଣା ଭାବରେ ଧୋକା ମିଳେ ନିଜ ଲୋକ ପାଶୁ, କିନ୍ତୁ ଯେତେବେଳେ ଅଜଣା ପାଖରେ ଧୋକା ମିଳେ ନିଜ ଲୋକ ପାଶୁ, ସେତେବେଳେ ଅନ୍ତର ବେଦନା, ସେତେବେଳେ ଅନ୍ତର ବେଦନା ଟପିଯାଏ ସହିବାର ସୀମା। କୋହ ସବୁ କୋଳାକୋଳି ହୋଇ ଅଧୈର୍ଯ୍ୟର ଆଲିଙ୍ଗନେ ଆଖି ଲୁହ ସାଥେ ଆପେ ଆପେ ବାହାରି ଆସନ୍ତି। କୋହ ସବୁ କୋଳାକୋଳି ହେଇ ଅଧୈର୍ଯ୍ୟର ଆଲିଙ୍ଗନେ ଆଖି ଲୁହ ସାଥେ ଆପେ ଆପେ ବାହାରି ପଡ଼ନ୍ତି କ୍ରନ୍ଦନର ବାସ୍ତବ ରୂପରେ। ହେଲେ ସେ ବେଳରେ କିଏ ସାନ୍ତ୍ୱନା ଦେବ? ହେଲେ ସେ ବେଳରେ କିଏ ସାନ୍ତ୍ୱନା ଦେବ? ଅନୁଭବିର ଲୁହକୁ କିଏ ବୁଝିପାରିବ? ହେଲେ ସେ ବେଳରେ କିଏ ସାନ୍ତ୍ୱନା ଦେବ? ଅନୁଭବିର ଲୁହକୁ କିଏ ବୁଝିପାରିବ? ଧନ୍ୟବାଦ।